ମାତ୍ର 2000 ଟଙ୍କାରୁ ଚାକିରି ଆରମ୍ଭ। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ କୋଟି କୋଟି ସମ୍ପତ୍ତିର ମାଲିକ ଘରୁ ମିଳିଲା ନଗଦ 75 ଲକ୍ଷ, 100 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ 3 କୋଠା, ବିଭିନ୍ନ ସ୍ଥାନରେ 4 ଦାମୀ ପ୍ଲଟ। ଏପଟେ କେଉଁଝର ଜିଲ୍ଲା ହାଟଡିହି ପିଓଙ୍କ ଘର ଅଚଳାଚଳ ସମ୍ପତ୍ତି, 2 ବଡ଼ ବିଲ୍ଡିଂ ଓ 6ଟି ଦାମୀ ପ୍ଲଟ ଠାବ। ପ୍ରିୟଙ୍କା ଗାନ୍ଧୀ ପୁଅ ରେହାନ କରିବେ ବିବାହ। ଗାନ୍ଧୀ ପରିବାରର ବୋହୂ ହେବେ ଅଭିଭା ବେଗ। ପରିବାର ସହ ଦୀର୍ଘ ଦିନର ବନ୍ଧୁତା, ବିବାହକୁ ନେଇ ଚର୍ଚ୍ଚା ଜୋର। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ହାଇକୋର୍ଟର ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଗୁଆ ଜାମିନ ଆବେଦନ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ 9 ଜଣଙ୍କ ନାଁରେ ରୁଜୁ ମାମଲା କରି ତଦନ୍ତ ଚଳାଇଛି କଟକ ମରକତନଗର ଥାନା ପୋଲିସ। 2026ରେ ପଶ୍ଚିମବଙ୍ଗରେ ସରକାର କରିବ ବିଜେପି। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। ମମତାଙ୍କୁ ଟାର୍ଗେଟ, କହିଲେ ଦୁର୍ନୀତି ପାଇଁ ହୋଇପାରୁନି ବିକାଶ। ବେଙ୍ଗଲରେ ମହିଳା ଅସୁରକ୍ଷିତ, ଅନୁପ୍ରବେଶ ରୋକିବାକୁ ହେବ ନ୍ୟାସନାଲ ଗ୍ରିଡ୍।